ଆଜିଠାରୁ ଖଣ୍ଡପଡ଼ା ଏନ୍ଏସିରେ ଅଳିଆ ଗାଡ଼ିକୁ ବନ୍ଦ କରିଦିଆଯାଇଛି ଇଓଙ୍କ ତରଫରୁ। ଦେଖନ୍ତୁ, ବର୍ତ୍ତମାନ ଏଠି ଗାଡ଼ି ଗୁଡ଼ାକ ସବୁ ଅଫିସ୍ ସମ୍ମୁଖରେ ଠିଆ ହେଇଛି। ଆଜି କୌଣସି ଗାଡ଼ି ଅଳିଆ ଉଠେଇ ଯାଇନାହିଁ। ଏନ୍ଏସି ଚେୟାରମ୍ୟାନ୍ ନୂତନ କରି ଗାଡ଼ି ଗୁଡ଼ିକ ସବୁ ଲଗାଇଥିଲେ ଅଳିଆ ଆଣିବା ପାଇଁ। ପ୍ରତିଦିନ ଦୁଆର ଦୁଆର ବୁଲି ଅଳିଆ ଗାଡ଼ି ଯାଇ ଅଳିଆ ଆଣେ, କିନ୍ତୁ ଆଜି ବନ୍ଦ। କାରଣ ଇଓ ଯିଏ ନୂଆ ଜଏନ୍ କରିଛନ୍ତି ଏବେ, ସିଏ 17 ଜଣଙ୍କୁ ଛଟେଇ କରିଦେଇଛନ୍ତି। ଅର୍ଥାତ୍ ଯେଉଁମାନେ ସବୁ ନୂଆ ଷ୍ଟାଫ୍ ଏଇ ଅଳିଆ ପାଇଁ ପୋଷ୍ଟିଂ ଥିଲେ, ତାଙ୍କୁ ସବୁ ବାହାର କରିଦେଇଛନ୍ତି। କହିଲେ ଆପଣମାନେ ଆଉ ଅଳିଆ ଆଣିବେନି, ଯେଉଁମାନେ ପୁରୁଣା ଷ୍ଟାଫ୍ ସେମାନେ ଅଳିଆ ଆଣିବେ। ମାସ ତଳେ ଏଇଭଳି ମଧ୍ୟ ପରିସ୍ଥିତି ସୃଷ୍ଟି ହେଇଥିଲା। ଅଳିଆ କର୍ମଚାରୀମାନେ ନିଜର ଦାବି ପାଇଁ ଏନ୍ଏସି ଅଫିସ୍ ଆଗରେ ଅଳିଆ ନ ଉଠାଇ ଷ୍ଟ୍ରାଇକ୍ରେ ବସିଥିଲେ, ଯେଉଁଟାକି ମ୍ୟୁଚୁଆଲ୍ କରାଯାଇ ତାଙ୍କୁ ସବୁ ଉଠାଯାଇଥିଲା ଯେ ଆପଣମାନେ ପୋଷ୍ଟିଂ। ଏଇଟା ନୂତନ ଭାବେ। ଆ ପୂର୍ବରୁ ଇ ସାଇକେଲ ଯୋଜନା ଆମର ହେଇଥିଲା, ଆମର ବ୍ୟାଟେରୀ ଗାଡ଼ିରେ ଅଳିଆ ବୁହା ହେଉଥିଲା। ସେଗୁଡ଼ାକ ତ ଅଳିଆ ହେଇକି ପଡ଼ିଛି ପଠାଣି ସାମନ୍ତ କଲ୍ୟାଣୀ ମଣ୍ଡପ ପାଖରେ। ବର୍ତ୍ତମାନ ଏଇ ଗାଡ଼ି ଗୁଡ଼ିକୁ ନୂଆ ଚେୟାରମ୍ୟାନ୍ ଅନୁମୋଦନ ଦେଇ ଅଳିଆ ଉଠାଉଥିଲେ। ଆଜି ବର୍ତ୍ତମାନ ଇଓଙ୍କ ଦ୍ୱାରା ସେଇ କର୍ମଚାରୀମାନଙ୍କୁ ସବୁ ବନ୍ଦ କରାଯାଇଛି। ଦେଖାଯାଉ ଅଳିଆ କେତେ ଦିନ ପୁଣି ଏଭଳି ଅବ୍ୟବସ୍ଥା ରହିବ। ବର୍ତ୍ତମାନ ମଝିରେ ଯାଇ ପ୍ଲାଣ୍ଟ ବାହାରେ ପଡ଼ୁଥିଲା, ଯେଉଁଟାରେ କି ଗୋଟେ ମୁଁ ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ଦେଖିଥିବେ। ମୋ ମନରେ ବ୍ୟକ୍ତିଗତ ଗୋଟେ ପ୍ରଶ୍ନ ଉଠୁଛି ଯେ ଆମର 1,20-30 ହଜାର ପ୍ରତି ମାସରେ ପ୍ଲାଣ୍ଟ ହିସାବରେ ଦିଆଯାଉଛି ମଜୁରୀ, କିନ୍ତୁ ତାହା କୌଣସି କାମରେ ଆସିପାରୁନାହିଁ। କାରଣ ଆପଣ ଜାଣିଥିବେ, 10ଟି SHG group 9,000 ଟଙ୍କା ଲେଖାଏଁ 90,000 ଟଙ୍କା ନେଉଛନ୍ତି ଏବଂ ଚାରୋଟି ସିକ୍ୟୁରିଟି ଗାର୍ଡ଼ ପୋଷ୍ଟିଂ ଅଛନ୍ତି। କିନ୍ତୁ ଦେଖିବାକୁ ଗଲେ ଆଜି ପର୍ଯ୍ୟନ୍ତ ସେ MCC ପ୍ଲାଣ୍ଟର ଯେଉଁ ଅତ୍ୟାଧୁନିକ ମେସିନ୍, ତା'ର ଇନଷ୍ଟଲ୍ ବି ଏମାନେ କେହି ଜାଣିନାହାନ୍ତି। ତେଣୁ ଇଏ କିଭଳି ଯୋଜନା ଚାଲିଛି, ଏଇଟା ମୋର ବ୍ୟକ୍ତିଗତ ମତ। ମୁଁ ବି ଆଜି ଯାଏଁ ଜାଣିପାରୁନି ଏଇ ସଫେଇ କାର୍ଯ୍ୟକ୍ରମର କିଭଳି ଯୋଜନା ଚାଲିଛି। ବର୍ତ୍ତମାନ ଆମେ ଆସନ୍ତୁ ଏଇ ସଫେଇ କର୍ମଚାରୀ କିଛିଙ୍କର ପ୍ରତିକ୍ରିୟା ନେବା। ଆପଣମାନେ ଦେଖନ୍ତୁ, ଏଇ 17 ଜଣ ଭାଇମାନଙ୍କୁ ଆମର ଛଟେଇ କରିଦିଆଯାଇଛି କାଲି, ଯାହାଫଳରେ ସେମାନେ ଆଜି ଅଳିଆ ଗୋଟେଇବାକୁ ଯାଇନାହାନ୍ତି। ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା?
ପୁରା ଏପଟକୁ ଆସ।
ହୁଁ?
ଜୀବନ ନାୟକ।
କ'ଣ ହେଇଛି ବର୍ତ୍ତମାନ? ଆପଣମାନେ ମଝିରେ ତ ଷ୍ଟ୍ରାଇକ୍ କରିଥିଲେ, ଯାହାଫଳରେ ସମାଧାନ ହେଇକି ଆପଣଙ୍କୁ ପୋଷ୍ଟିଂ କରିଦିଆଯାଇଥିଲା। ବର୍ତ୍ତମାନ କାଲି ଛଟେଇ କରିଦିଆଯାଇଛି ବୋଲି ଶୁଣାଯାଉଛି, କ'ଣ କହିବେ?
ଯିଏ ନୂଆ ଏକ୍ଜିକ୍ୟୁଟିଭ ଅଫିସର ବର୍ତ୍ତମାନ ଆସିଲେ,
ରୋଡ ଏଇ ମଝିକି ଆସ, କଭର।
ମିଟିଂ କହିଲେ ଯେ ତମର 27 ପିଲାଙ୍କୁ ଆମେ କାମରେ ରଖିପାରିବୁ।
ସାଇଡରେ
27 ଜଣ?
ହଁ, ବାକି 13 ଜଣ ଯେଉଁ ପୁରୁଣା ଲୋକ ଥିଲେ, ସେମାନେ ହିଁ କେବଳ ଏରିଆ ସଫା କରିବେ। ବାକି ତମ 27 ପିଲା କୌଣସି ଡକୁମେଣ୍ଟେସନ୍ ନାହିଁ, କିଛି ତମର ପ୍ରମାଣପତ୍ର ନାହିଁ, ତମେ ଯେଉଁ କାମରେ ତମକୁ
ଇଓ କହିବା କଥା ଯେ ଆପଣମାନେ ଯେଉଁ ପୋଷ୍ଟିଂ ଥିଲେ ନୂତନ 17 ଜଣ, ଆପଣ ଲିଖିତ ଆଗରେ ପୋଷ୍ଟିଂ କରାହେଇନଥିଲା?
ନା।
କଣ୍ଟ୍ରାକ୍ଟ ରହିଛି ରହିଥିଲେ।
ସେ କେମିତି ରଖିଥିଲେ, ସେ ଯିଏ ରଖିଥିଲେ ସେ ଜାଣିଥିବେ।
ଆପଣ ଥିଲେ ଏଥିରେ ନା ଆପଣ ରେଗୁଲାର?
ନା, ମୁଁ ବି ସେଇ ନୂଆ।
ନୂଆ।
27 ଭିତରେ।
ଆଚ୍ଛା, ଇଓ ଯେଉଁ କାଲି ଆପଣଙ୍କୁ ମନା କଲେ, ବର୍ତ୍ତମାନ କ'ଣ କରିବେ? ଅଳିଆ ସଫା କରି ଯିବେ ନା ନାହିଁ?
କେମିତି? ଆମକୁ ତ କୌଣସି ୱାର୍ଡ଼ ବଣ୍ଟା ହେଇନି, କିଛି ଦାୟିତ୍ୱ ଦିଆହେଇନି, ଆମେ କୋଉଠି କାମ କରିବୁ?
ଏ ନେଇ କାହାକୁ ଜଣେଇଛନ୍ତି?
ଆମେ ଚେୟାରମ୍ୟାନଙ୍କ ପାଖକୁ ଯାଇଥିଲୁ, ଚେୟାରମ୍ୟାନ୍ କହିଲେ କ'ଣ ପ୍ରତିକ୍ରିୟା କରିବେ ଆମେ।
ବର୍ତ୍ତମାନ ତାହେଲେ ଅଳିଆ ସଫା କରି ଯିବେନି ଆଜି ନାଇଁ? ଭାଇ, ତମ ନାଁଟା?
ସୁଶାନ୍ତ ନାୟକ।
ଆପଣ ବି ନୂଆ ପୋଷ୍ଟିଂ ଥିଲେ ଏଥିରେ?
ହଁ ଆଜ୍ଞା।
ବର୍ତ୍ତମାନ କ'ଣ କରିବେ?
କ'ଣ କରିବୁ, ଭାଇମାନେ ଯୁଆଡ଼େ ଯିବେ ମୁଁ ଇଆଡ଼େ ଯିବି।
ତମେ ବି ନୂଆ, କ'ଣ ବର୍ତ୍ତମାନ ଅଭିଯୋଗ?
କ'ଣ କରିବା ଆଜ୍ଞା?
ଏଇଭଳି କାର୍ଯ୍ୟ କେତେ ଦୂର ଠିକ୍ ବୋଲି ଭାବୁଛନ୍ତି?
ଠିକ ନୁହେଁ।
ଯଦି ଆପଣଙ୍କୁ ଅଳିଆ ସଫା କରିବାକୁ ଅନୁମତି ଦିଆ ନଯାଏ, କ'ଣ କରିବେ?
ବସିକି ରହିବା, ଆଉ କ'ଣ କରିବା? ଆଉ କ'ଣ କରିବ? ନଦେଲେ ଆଉ କ'ଣ କରିବ?
ଆପଣମାନେ ଶୁଣୁଥିଲେ, ବର୍ତ୍ତମାନ ଏଇ ଭାଇମାନଙ୍କୁ କାଲିଠାରୁ ମନା କରିଦିଆଯାଇଛି। ତେଣୁ ସେମାନେ ବର୍ତ୍ତମାନ କୌଣସି ଚାରା ନ ପାଇ ଆଜି ଏନ୍ଏସି ଅଫିସଟି ଅଛନ୍ତି, ଚେୟାରମ୍ୟାନଙ୍କୁ ଅଭିଯୋଗ କରିଛନ୍ତି।